ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ଦାରିଦ୍ର୍ୟ ରୋଗ ଦୁଃଖାନି ବନ୍ଧନ ବ୍ୟସନାନି ଚ ଆତ୍ମାପରାଧ ବୃକ୍ଷସ୍ୟ ଫଳାନ୍ୟତାନି ଦେହିନାମ୍। ମଣିଷ ଜୀବନରେ ଆସୁଥିବା ଦାରିଦ୍ର୍ୟ, ରୋଗ, ଯନ୍ତ୍ରଣା, ଦୁଃଖ, ବାଧାବନ୍ଧନ ଏବଂ ନିଜର ମନ୍ଦ ଅଭ୍ୟାସ କ'ଣ ପାଇଁ ଆସିଥାଏ? କର୍ମରୂପିକ ଫଳର ବୃକ୍ଷର ଫଳସ୍ୱରୂପ। ଆମେ ଯେମିତି ମଞ୍ଜି ପୋତିବା, ସେମିତି ଫଳ ତ ପାଇବା ନା। ଆମେ ଆମ୍ବ ଗଛଟିଏ ପୋତିଲେ, ଟାକୁଆଟିଏ ପୋତିଲେ ପଣସ କ'ଣ ଫଳିବ କି? ଆମ୍ବ ତ ଫଳିବ ନା। ତ ଶାସ୍ତ୍ର ଅନୁରୂପ କଥା କହିଲେ, ଆମେ ଆମର ଭାଗ୍ୟ ପାଇଁ ବେଳେବେଳେ ଈଶ୍ୱରଙ୍କୁ ନିନ୍ଦା କରେ, ବେଳେବେଳେ ଆମ କର୍ମମାନଙ୍କୁ ନିନ୍ଦା କରେ, ବେଳେବେଳେ କହେ ଏମିତି ପତ୍ନୀ ବାହା ହେବାରୁ ଆମ ଭାଗ୍ୟ ଖରାପ ହେଇଗଲା, ଏମିତି ସ୍ୱାମୀଙ୍କୁ ବାହା ହେବାରୁ ମୋ ଭାଗ୍ୟ ବିଗିଡ଼ିଗଲା। ନା, ଏହା ପୂର୍ବଜନ୍ମର କର୍ମ ଏବଂ ଏ ଜନ୍ମର କର୍ମର ଫଳସ୍ୱରୂପ। ଜ୍ୟୋତିଷ ଶାସ୍ତ୍ର ସେଇ କଥା ହିଁ କହେ, ନିଜର କର୍ମରେ ସୁଧାର ଆଣିବା ପାଇଁ। ଯଦି ଆମେ ସଞ୍ଚିତ କର୍ମରେ ସୁଧାର ଆଣିବାକୁ ଚାହିଁବା, ବର୍ତ୍ତମାନର କର୍ମକୁ ସୁଧାର କରିନେବା। ପ୍ରତିଦିନ କରୁଥିବା କାମ ଯଦି ଆମର ଠିକ୍, ତେବେ ଆମେ କେବେ ଦୁର୍ଭାଗ୍ୟର ସାମ୍ନା କରିବାନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 10/2/2020 ସୋମବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା ଦିବା 9ଟା 45 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ମଘା ସନ୍ଧ୍ୟା 5ଟା 5 ପରେ ପୂର୍ବା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେବେ ସକାଳ 7ଟା 47ରୁ ସରିବେ 9ଟା 11ରେ। ଅମୃତବେଳା ପ୍ରାତଃ 6ଟା 22ରୁ 7ଟା 53। ମାହେନ୍ଦ୍ରବେଳା ଦିବା 3ଟା 23ରୁ 4ଟା 54। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 6ଟା 22ରୁ 7ଟା 47, ଦିବା 10ଟା 53ରୁ 1ଟା 8 ପର୍ଯ୍ୟନ୍ତ ରହିବେ। ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ ରହିବେ। ଘାତ ବାର ମିଥୁନ ରାଶିର। ତ୍ରାହ୍ୟ ସ୍ପର୍ଶ ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବେ ମଘା। ସନ୍ଧ୍ୟା 5ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ ଏବଂ ନକ୍ଷତ୍ର ରହିବେ ପୂର୍ବା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, ଧନୁରାଶିରେ କେତୁ, ବୃହସ୍ପତି ଆଉ ମଙ୍ଗଳ, ମକର ରାଶିରେ ରବି ଆଉ ଶନି, କୁମ୍ଭ ରାଶିରେ ବୁଧ, ମୀନ ରାଶିରେ ଶୁକ୍ର। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା, ରାଶିମାନଙ୍କର କଥା ଏବଂ ଆଜିର ଗ୍ରହ ଚଳନ ସମ୍ପର୍କିତ ସଂକ୍ଷିପ୍ତ ବିବରଣୀ। ତେବେ ସମୟ ହେଇଛି ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତା ପୂର୍ବରୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। ଏବେ ମେଷ ରାଶିର କଥା। The Chariot card, Two of Cups card, ଦୁଇଟି ଯାକ କାର୍ଡ଼ ପରସ୍ପର ପରସ୍ପରକୁ କଣ୍ଟ୍ରୋଭର୍ସି ଭିତରେ ଆଣୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। The Chariot, Two of Cups। ଆଜି କୌଣସି ଏକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛନ୍ତି, କିନ୍ତୁ ଆପଣ ଆଉ କୌଣସି ଏକ ଭିନ୍ନ କାର୍ଯ୍ୟ କରିପାରନ୍ତି। ଅନାବଶ୍ୟକ କାର୍ଯ୍ୟ ପଛରେ ଧାଇଁକି ଶେଷରେ ଆପଣ ନିଜେ ନିଜର ଭୁଲ ବୁଝିପାରିବେ, କିନ୍ତୁ ସେତେବେଳକୁ ସମୟ ହାତରୁ ହାତ ଛଡ଼ା ହେଇସାରିଥିବ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଆପଣ ଭାବିଚିନ୍ତି କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ, ସେ କାର୍ଯ୍ୟ ଆବଶ୍ୟକ ନେଇ ଚିନ୍ତା କରନ୍ତୁ। କିନ୍ତୁ ରିଲେସନସିପ୍ ବହୁତ ବଢ଼ିଆ ରହିବ। କାହା ସହିତ ସମ୍ପର୍କ ମଧୁର ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଆଭାସ ଆପଣ ପାଇବେ। ମେଷରାଶିର ବ୍ୟକ୍ତିମାନେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଏବେ ବୃଷ ରାଶି। Three of Swords, Five of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ ହୃଦୟରେ କାହା ପ୍ରତି ଜାଗାଟିଏ ତିଆରି ହୋଇପାରେ। ଏକାଦଶ ଭାବରେ ଶୁକ୍ର ଲକ୍ଷ୍ମୀ ପ୍ରାପ୍ତିର ସୁନ୍ଦର ଅବସର ଆଣିବ, କିନ୍ତୁ ସ୍କିନ୍ ରିଲେଟେଡ୍ ଡିଜିଜ୍, ଆଖି ଜାତୀୟ ଯନ୍ତ୍ରଣା, ଏସବୁ କଥା କୁହାଯାଇପାରେ। ଆଜି କୌଣସି ଏକ କାର୍ଯ୍ୟରେ ଜୟଲାଭ କରିବେ, ଜୟଯୁକ୍ତ ଆପଣ ହେବେ ଏବଂ ସେଥିପାଇଁ ନିଜେ ଆନନ୍ଦିତ ମଧ୍ୟ ରହିବେ। ଅଟକି ରହିଥିବା କୌଣସି ଏକ କାର୍ଯ୍ୟ ଆଜିର ଦିନରେ ଆପଣଙ୍କ ଦ୍ୱାରା ତ୍ୱରାନ୍ୱିତ ହୋଇପାରେ ବା ଆରମ୍ଭ ବି ହୋଇପାରେ। ବୃଷରାଶି ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ଏକ ଲାଭବାନର ଦିନ ହୋଇପାରେ। ପାର୍ଟନରସିପ୍ କାରବାରରେ ମଧ୍ୟ ଆପଣ ଲାଭ ଅର୍ଜନ କରିପାରନ୍ତି। ସପରିବାର ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଆଜିର ଦିନରେ ରହିଛନ୍ତି। ଅଟକି ରହିଥିବା ଅର୍ଥ, ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ଦିନ ମଧ୍ୟ କୁହାଯାଇପାରେ। ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ରର ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି।
Ace of Cups, Queen of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଲଗ୍ନସ୍ଥ ରାହୁ, ତୃତୀୟସ୍ଥ ଚନ୍ଦ୍ର, ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ପାରିବାରିକ ଜୀବନରେ କାହାର ଶାରୀରିକ ସୁସ୍ଥତା ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଆଣିଦେବ। ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ଏକ ପରିବର୍ତ୍ତନ ଆସିବ। ଜୀବନଶୈଳୀ ଭିତରକୁ କାହାର ପ୍ରବେଶ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପ୍ରେମ ପ୍ରଣୟର ଦିନ ହୋଇପାରେ ଏବଂ ଏକ ଶାନ୍ତିମୟ ଦିନ ହୋଇପାରେ। ଆପଣଙ୍କ ଭୁଲ ଆପଣ ବୁଝିପାରିବେ, ଅନ୍ୟମାନଙ୍କୁ କୋଳେଇ ନେବାର ଇଚ୍ଛା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଜାଗ୍ରତ ହେବ। କୌଣସି ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ପାଇବେ ନିଜର ଲୋକମାନଙ୍କୁ ଅନୁଭବ କରିବା ପାଇଁ। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ନିଜ ଖାଇବାର କିଛି ଅଂଶ ବାହାରେ ରଖିଦିଅନ୍ତୁ, ଯେମିତି ତାକୁ କୁକୁରମାନେ ଖାଇପାରିବେ। କର୍କଟ ରାଶି, Ten of Wands, Two of Swords ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ନିଜ କାନ୍ଧରେ ସବୁ ଭାର ଆପଣ ନେବେ। ନିଜେ ନିଜର କାମ ସବୁକୁ ସମାପନ କରିବାକୁ ଚେଷ୍ଟିତ ହେବେ ଏବଂ ଆପଣ ପାରିବେ ମଧ୍ୟ। ନିଜ କାମ ସହିତ ଆପଣଙ୍କର ମତଲବ ରହିବ, ଆଉ କୌଣସି ଦିଗକୁ ଆପଣଙ୍କର ନିଘା ଆଜିର ଦିନରେ ନ ରହିପାରେ। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କିନ୍ତୁ କିଛି ପରିମାଣରେ ମଣିଷକୁ ସ୍ୱପ୍ନ ବିଳାସୀ ବି ହେବାକୁ ପଡ଼ିବ। ଅନ୍ତରଙ୍ଗତା ହେବା ସହିତ କର୍ମ ଜୀବନ ସହିତ ଜୀବନର ମୂଲ୍ୟବୋଧ ବି ବୁଝିବାକୁ ପଡ଼ିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଭଲ ରହିବ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ଯେହେତୁ ଭୋଗାଉଛନ୍ତି ଏବଂ Two of Swords card indication କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବା ଦରକାର। ଏବେ ସିଂହ ରାଶିର କଥା। କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷର କଥା। ନାଇନ୍ ଅଫ୍ ୱାନ୍ସ, ଅନେକ ଦିନରୁ ଅଟକି ରହିଥିବା କାମ ଆପଣଙ୍କର ଆଜି ଚରିତାର୍ଥ ହେବ, ତ୍ୱରାନ୍ୱିତ ହେବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗର କଥା ଦେଖାଯାଉଛନ୍ତି। ଆଶା ଛାଡ଼ି ସାରିଥିବା କିଛି କାମକୁ ଆଉଥରେ ଆରମ୍ଭ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିଲା ଭଳି ଆଜିର ଗୋଟିଏ ଦିନ ଆପଣ ଉପହାର ଉପଢୌକନ ପାଇବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନେ ରବି ଶନିଙ୍କର ଏକତ୍ରୀକରଣ ହୁଏତ ଆପଣଙ୍କ ଜୀବନଶୈଳୀରେ ସନ୍ତାନ ସନ୍ତତିଙ୍କଠୁ ଆପଣଙ୍କୁ ଦୂରେଇ ନେଉଛି ଏବଂ ସନ୍ତାନ ସନ୍ତତିଙ୍କ ସହିତ କିଛି ବତ୍ସା ତିଆରି କରୁଛି। କିନ୍ତୁ ଦିନଟି ବହୁତ ବଢ଼ିଆ ରହିବ। କୃଷ୍ଣ ଭଗବାନଙ୍କ ଉଦ୍ଦେଶ୍ୟରେ ସାମାନ୍ୟ କ୍ଷୀରର ଅର୍ପଣ କରନ୍ତୁ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ ସାମୟିକ ମୁହୂର୍ତ୍ତ ପାଇଁ ଆପଣ ସେଲିବ୍ରେସନର ମାହୋଲଟିଏ ପାଇପାରନ୍ତି। ଆଜି ନିଜ ସମ୍ପର୍କମାନଙ୍କୁ ସାଉଁଟିବା, ସ୍ମୃତିଚାରଣ କରିବା, ହଜିଯାଇଥିବା ସମ୍ପର୍କକୁ ଖୋଜିବା, ଅନେକ ଦିନରୁ ଭେଟ ହୋଇନଥିବା କିଛି ସମ୍ପର୍କମାନଙ୍କ ସହିତ ଏକତ୍ରିତ ହେବା, ଏସବୁ କଥା ଆପଣଙ୍କ ଜୀବନଶୈଳୀରେ ଦେଖାଯାଉଛନ୍ତି। କିନ୍ତୁ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଆପଣ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେଇଯାଇପାରେ କିମ୍ବା କୌଣସି ଦ୍ରବ୍ୟ ହାନି ନଷ୍ଟ ହେବାର ସମ୍ଭାବନା, କୌଣସି ଜାଗାରେ ରଖିଦେବେ, ନ ପାଇପାରନ୍ତି। ଏମିତି କିଛି କଥା ଆଜିର ଦିନରେ ଦେଖାଯାଉଛନ୍ତି। ତ ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ନ କିଣିବା ବି ଭଲ। କିନ୍ତୁ କର୍ମ ଜୀବନ ଭଲ ରହିବ ଏବଂ ଆଜିର ଦିନରେ ଆପଣ ସୁଖାଦ୍ୟ ଭୋଜନର ଅବସର ମଧ୍ୟ ପାଇପାରନ୍ତି। ନିଜ ଲୋକମାନଙ୍କ ଗହଣରେ ଅନେକ କିଛି ମୁହୂର୍ତ୍ତ ଆପଣ କଟେଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାଈକୁ ଗୁଡ଼ ଏବଂ ରୁଟି ମିଶାଇ ଖାଇବାକୁ ଦେବାର ଅଛି। ତୁଳା ରାଶି, ସିକ୍ସ ଅଫ୍ କପ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ତରବରିଆ ଭାବରେ କୌଣସି କାମ କରନ୍ତୁ ନାହିଁ। ଆପଣଙ୍କ ପାଖରେ କାବିଲିୟତ ଅଛି, ଆପଣଙ୍କ ପାଖରେ ଅବସର ଅଛି, ଆପଣଙ୍କ ପାଖରେ ପ୍ରତିଟି ବଳ ଅଛନ୍ତି, କିନ୍ତୁ ଆପଣ ତା'ର ସଦୁପଯୋଗ କରିବା ଦରକାର। ନହେଲେ କୌଣସି ଗୋଟିଏ କାର୍ଯ୍ୟରେ ବି ଆପଣ ସଫଳତା ପାଇବେନି। ଆପଣାର ମଣିଷକୁ ଆପଣ ପାଖରେ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଭିତରେ ଆପଣ କିଛି ସଫଳତା ମଧ୍ୟ ପାଇବେ, କିନ୍ତୁ ଯେତିକି ପରିଶ୍ରମ କରିବେ ତା'ର ଫଳ ବହୁତ କମ୍ ପରିମାଣରେ କମ୍ ପାଇବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଘରେ ଶୁକ୍ରଙ୍କର ଅବସ୍ଥାନ, ସ୍ୱଜନ ସେ ବୈରୀ, ନିଜ ଲୋକମାନଙ୍କ ସହିତ ବାକ୍ ବିତଣ୍ଡା ଏବଂ କଳି ଝଗଡ଼ା, କେହି କାହା କଥା ନ ବୁଝିପାରିବା, ନିଜେ ନିଜ ବାଟରେ ଦୃଢ଼ତା ରଖିବା, ଏସବୁ କଥା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବିଛା ରାଶି, ଦ ଟାୱାର, ଆସ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନୂତନ ଉର୍ଜା, ନୂତନ ଜୋଶ, ନୂତନ ବାତାବରଣ ଭିତରେ ଜୀବନଚର୍ଯ୍ୟାର ଆରମ୍ଭ କରିପାରନ୍ତି। ଆଜି କୌଣସି ଲୋକ ଉପରୁ ଆପଣ ଆଶା ଛାଡ଼ି ଦେଇପାରନ୍ତି। ଦ୍ୱିତୀୟ ଭାବରେ ମଙ୍ଗଳ, କେତୁ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଧନାଗମନର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ ଯାନବାହନ ପ୍ରତି ଟିକେ ସତର୍କ ଆପଣ ଅବଲମ୍ବନ କରିବେ। ଆପଣ ବେଶୀ ଲଙ୍ଗ୍ ଡ୍ରାଇଭ୍ରେ ଯିବେନି କିମ୍ବା ସ୍ପିଡ଼ରେ ଆଜି ବାଇକ୍କୁ ଚଲାଇବେନି। ଦ୍ୱିତୀୟ ଭାବରେ କେତୁ, ମଙ୍ଗଳ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆଜି ଗୁରୁଜନମାନଙ୍କ ବିରୋଧୀ କରିବା ଜାତକ। ନିଜ ମନକୁ ଯାହା ପାଇବା ଆପଣ ସେଇଟା ହିଁ କରିପାରନ୍ତି। ଅନ୍ୟମାନଙ୍କ କଥାକୁ ଅଗ୍ରାହ୍ୟ କରିକି ଆପଣ ହଇରାଣରେ ପଡ଼ିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ଦିଗ ତ ଆପଣଙ୍କର ଭଲ ରହିବ। କର୍ମ ଜୀବନରେ ଅନ୍ୟମାନେ ଈର୍ଷାପରାୟଣ ହେବେ ଏବଂ ଆପଣଙ୍କୁ ନିଜକୁ ସଜାଡ଼ିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି, ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ହେଉଛନ୍ତି ନବମ ଭାବରେ ଚନ୍ଦ୍ରମା ଏବଂ କେତୁ, ମଙ୍ଗଳ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ରାଶିରେ ରହୁଛନ୍ତି। ଭାଇ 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 ଭିତରେ ସମ୍ପର୍କକୁ ନେଇକି କିଛି କଥା କଟାକଟି ଘଟିପାରେ। ପତି ପତ୍ନୀଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ମଧ୍ୟ ଘଟିପାରେ। ଏକ ଅଯଥାରେ ମାନସିକ ଶାନ୍ତି, ମାନସିକ ଚାପ ଭିତରେ ଆଜିର ଦିନଚର୍ଯ୍ୟା ବ୍ୟତୀତ ହୋଇପାରେ। ସାମୟିକ ସମୟ ପାଇଁ ଆପଣ ଧାର୍ମିକ ବାତାବରଣ ଭିତରେ ବଞ୍ଚିବାକୁ ଚେଷ୍ଟା କରିବେ। ସବୁକୁ ତୁଚ୍ଛ ମଣିକି ଆପଣ ଧର୍ମକୁ ବେଶୀ ଆଗକୁ ରଖିବେ। ଦାନ ଧର୍ମ ପୁଣ୍ୟ କରିବାକୁ ଆପଣଙ୍କ ଭିତରେ ଆଗ୍ରହ ବୋଧ ତିଆରି ହେବ। ଅଜଣା ଲୋକମାନଙ୍କ ସହିତ ସମ୍ପର୍କ ଅଭିବୃଦ୍ଧି ହେବ। ଅନେକ ସମୟ ଧର୍ମପୀଠରେ, ଧର୍ମଶାସ୍ତ୍ର ଅଧ୍ୟୟନରେ, ଧର୍ମଶାସ୍ତ୍ର ଶ୍ରବଣ କରିବାରେ ଆପଣ ହୁଏତ ବିତେଇ ଦେଇପାରନ୍ତି। ଶୁକ୍ରଙ୍କର ଆପଣଙ୍କ ଘରେ ଅବସ୍ଥାନ ଆପଣଙ୍କ ପାଇଁ ଅଯଥାରେ ବାଧାବନ୍ଧନ ପ୍ରତିବନ୍ଧକ ଆଣିବ। ପ୍ରତିକାର ସ୍ୱରୂପ ସକାଳୁ ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମକର ରାଶି, ଜଜମେଣ୍ଟ କାର୍ଡ଼, ଦ ସନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅନେକ ଦିନ ପରେ ଆପଣଙ୍କ ସହିତ କିଛି ଭଲ ହେଇଛି, ଏମିତି କିଛି ବୋଧ ଆପଣଙ୍କ ଭିତରେ ହେଇପାରେ। ନୂତନ ସୂର୍ଯ୍ୟୋଦୟର ଆବଶ୍ୟକତା ବା ନୂତନ ସୂର୍ଯ୍ୟୋଦୟର ଆଭାସ ଦେଖାଯାଉଛନ୍ତି। ରବି ଶନିଙ୍କର ଏକତ୍ର ଅବସ୍ଥାନ ସାଙ୍ଗଙ୍କୁ ଲଗ୍ନ ଭାବରେ ଶନିଙ୍କର ଅବସ୍ଥାନ ପିତା ପୁତ୍ର, ପିତାମାତାଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କକୁ ଖରାପ କରିପାରେ। ନିଜ ଲୋକମାନଙ୍କ ଭିତରେ ଅବିଶ୍ୱାସର ବାତାବରଣ ତିଆରି କରିବ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିବେ, ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାକୁ ଆରମ୍ଭ କରିପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବିଜନେସ୍ ଟିକେ ସ୍ଲୋ ଡାଉନ୍ ହେଇଯାଇପାରେ। ଯେତିକି ଆଶା କରୁଥିଲେ ସେତିକି ଆଶା ଆପଣଙ୍କର ଚରିତାର୍ଥ ନ ହେଇପାରେ। ଆଜିର ଦିନରେ ଆପଣ କିଛି ନୂଆ ବନ୍ଧୁ ତିଆରି କରିବେ, କିନ୍ତୁ ପୁରୁଣା ବନ୍ଧୁ ଆପଣଙ୍କୁ ହୁଏତ ଧୋକା ଦେଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଦ ମୁନ୍ ଆସୁଛନ୍ତି, ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅଧା ଅଧୁରା ସ୍ୱପ୍ନ ଭିତରେ ଜୀବନଚର୍ଯ୍ୟାଟି ଅତିବାହିତ ହେବ। 50-50ର ଡେ। ଆପଣଙ୍କର ଆଜି କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କିଛି ସ୍ୱପ୍ନକୁ ନେଇକି ଆପଣ ଆକାଶ ଛୁଇଁବେ, କିଛି ସ୍ୱପ୍ନକୁ ନେଇ ମାଟିକୁ ମଧ୍ୟ ଛୁଇଁ ପାରିବେନି। କିନ୍ତୁ ନିରାଶାର ବାଦଲ ଭିତରେ ଈଶ୍ୱର ଆଶାର କିରଣଟିଏ ସଞ୍ଚାରିତ କରିବେ। ଯାହା ଆପଣ ଆବଶ୍ୟକ କରୁଥିଲେ, ଯେମିତି ସମ୍ପର୍କ ଆବଶ୍ୟକ କରୁଥିଲେ, ସେମିତି ସମ୍ପର୍କମାନଙ୍କର ନିକଟତର ହେବେ ଆପଣ। ଫୋର୍ ଅଫ୍ କପ୍ ସାଙ୍ଗକୁ ଦ ମୁନ୍ କାର୍ଡ଼ ଏବଂ କୁମ୍ଭ ରାଶିଙ୍କର ସାଢ଼େ ସାତି ଶନିଙ୍କର ଆରମ୍ଭ ହେବା, ଲଗ୍ନସ୍ଥ ବୁଧ ହେବା ଆପଣଙ୍କ ମାଇଣ୍ଡକୁ ବେଶୀ ଫିକଲ୍ କରିବ। କୌଣସି କଥାକୁ ନେଇ ଆପଣ ସିରିୟସନେସ୍ ହେବେନି। ପ୍ରତିଟି କଥାକୁ ହାଲକା ଫୁଲକା ଭାବରେ ଆପଣ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକଟି ଆଜି ଅଙ୍କନ କରିବାର ଅଛି ସିନ୍ଦୁରରେ, ତେବେ ଦିନଟି ମଙ୍ଗଳଦାୟକ ରହିବ। ମୀନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, Ten of Cups, ଲଗ୍ନସ୍ଥ ଶୁକ୍ର। ଆଜି ଶତ୍ରୁ ମିତ୍ରକୁ ଏକାଠି ଭେଟିବାର ଦିନ, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ଦିନ, ବୁଲାବୁଲିରେ ସମୟ ଅତିବାହିତ ହେବାର ଦିନ। ଅନ୍ୟମାନେ ବୁଝି ନପାରି ଆପଣଙ୍କୁ ହୁଏତ ଆପଣଙ୍କ କଥାର ଭୁଲ ଅର୍ଥ ନେଇପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଟେନ୍ ଅଫ୍ କପ୍ସ, ନିଜ ଲୋକମାନଙ୍କ ଗହଣରେ ଆଜି ବେଶ କିଛି ହସ ଉଲ୍ଲାସ, ଆନନ୍ଦ, ସମ୍ମୋହନର ବାତାବରଣ ଭିତରେ କାଳାତିପାତ କରିବେ ଆଜିର ଦିନଚର୍ଯ୍ୟା ଭିତରେ। ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ଉର୍ଜାବାନ ହେବ, କର୍ମବାନ ହେବ, ସୌଭାଗ୍ୟବାନ ହେବ। କର୍ମଜୀବୀ ମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଟେନ୍ ଅଫ୍ କପ୍ସ ଆସୁଛନ୍ତି ଯେହେତୁ ଦୂର ସ୍ଥାନରେ ରହୁଥିବା ଭାଇ, ଭଉଣୀ, ପୁତ୍ର, କନ୍ୟା, ବାବା ମା କେହି ବି ଆଜି ନିକଟତର ହେବେ। ଦୂରରେ ଥିବା ସମ୍ପର୍କମାନଙ୍କୁ ନିକଟରେ ପାଇବାର ସୌଭାଗ୍ୟ ଆପଣ ଆଜି ପାଇପାରନ୍ତି।
ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆସିପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପରେ ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ, ଯଦି ଆପଣ ଗୋଟେ ଛୁଆ ଭିତରେ ଦେଖୁଛନ୍ତି ଯେ ସେ ଏତେ ଭଲ ପାଠ ପଢ଼ୁନି, କନସେନ୍ଟ୍ରେସନ୍ କରିପାରୁନି, ତେବେ କିଛି ହଳଦୀ ନିଅନ୍ତୁ। ସେ ହଳଦୀକୁ ଗଣେଶ ଭଗବାନଙ୍କ ପାଦରେ ଛୁଆଇଁ ଦିଅନ୍ତୁ। ଛୁଇଁ ସାରିବା ପରେ ତାକୁ ଆଣନ୍ତୁ ଘରକୁ ଏବଂ ଗୋଟେ ଲାଲ କପଡ଼ାରେ ବାନ୍ଧିକି ରଖନ୍ତୁ। ପ୍ରତ୍ୟେକ ଦିନ ଟିକେ ହଳଦୀ ଘୋରିକି ଛୁଆର ମଥାରେ ହେଉ, ଛୁଆର ସାର୍ଟରେ ହେଉ, ମଥାରେ ଯଦି ବିନ୍ଧି କରି ଲଗେଇ ପାରୁଛନ୍ତି ବହୁତ ବଢ଼ିଆ କଥା, ଟିକେ ଲଗେଇ ପାରୁଛନ୍ତି ତେବେ ତା ଦେଖିବେ ତା ପାଠପଢ଼ାରେ ବହୁତ ଉନ୍ନତି ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।